ଭୟଙ୍କର ରୂପ ନେଉଛି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ। ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ, ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ ଦର। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦୁଇ ଦେଶ ପରସ୍ପର ମଧ୍ୟରେ ଆକ୍ରମଣ କରିଚାଲିଛନ୍ତି। 6 ଦିନରେ ପହଞ୍ଚିଛି ଏହି ଯୁଦ୍ଧ। ଉଭୟ ଦେଶ ପରସ୍ପର ମଧ୍ୟରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛନ୍ତି, ଯାହା ଫଳରେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ଆଉ ତେଲ ଦର ବଢ଼ିବ ବୋଲି ଅନୁମାନ କରାଯାଉଛି। ଭାରତ ତେଲ ପାଇଁ ଇରାନ ଉପରେ ନିର୍ଭର କରେ। କେବଳ ଭାରତ ନୁହେଁ, ବିଶ୍ୱର ପ୍ରାୟ ବିଭିନ୍ନ ଦେଶ ନିର୍ଭର କରିଥାନ୍ତି। ଇସ୍ରାଏଲ ଇରାନର ଅଏଲ ଡିପୋକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛି। ତେଣୁ ଯୁଦ୍ଧ ଯୋଗୁଁ ସେଠାକାର ଅଏଲ ଡିପୋ ଛାରଖାର ହୋଇଯାଇଛି। ଫଳରେ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଯେହେତୁ ଦେଶ ସଙ୍କଟ ଭିତରେ ଗତି କରୁଛି, ତୈଳର ମୂଲ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାର ପ୍ରଭାବ ସିଧା ଖାଉଟିଙ୍କ ଉପରେ ପଡ଼ିବ। ଅନ୍ୟପଟେ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିସାରିଛି। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଭାରତ ଉପରେ ଏହାର ପ୍ରଭାବ ପଡ଼ିନି। ତେବେ ଦେଖାଯାଉ ଆଗକୁ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ କେଉଁ ମୋଡ଼ ନେଉଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଇରାନରେ 220 ଲୋକଙ୍କର ମୃତ୍ୟୁ ଘଟିଲାଣି। Bureau report, Biraja news.